ପୁଣି ଥରେ ବାତ୍ୟା ଭୟ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସାମୁଦ୍ରିକ ଝଡ଼ ବାତ୍ୟା ପାବୁକ ବଙ୍ଗୋପସାଗର ଉପକୂଳରେ ସ୍ଥଳଭାଗକୁ ଛୁଇଁ ପୋର୍ଟ ବ୍ଲେୟାରଠାରୁ ଏହା 1500 କିଲୋମିଟର ଦୂରରେ ଘନୀଭୂତ ହେଉଥିବା ଜଣାପଡ଼ିଛି। ପାବୁକ ବର୍ତ୍ତମାନ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଦିଗକୁ ଗତି କରୁଛି। ଏହାପରେ ଜାନୁଆରୀ 5ରେ ଅପରାହ୍ନରେ ଏହା ଆଣ୍ଡାମାନ ଉପରେ ରହିବାକୁ ମଧ୍ୟ କୁହାଯାଉଛି। ଏନେଇ ରାଜ୍ୟରେ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିବା ପାଇଁ କୁହାଯାଇଛି। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ। ସେହିପରି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ 7ଟି ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି 7ଟି ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ପୁଣି ଥରେ ଏକ ବାତ୍ୟା ଭୟ ଯାହା ସାମ୍ନାକୁ ଆସୁଛି, ଯାହା ଏସ୍ଆର୍ସିଙ୍କ ପକ୍ଷରୁ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ମଧ୍ୟ ସୂଚନା ଆସୁଛି, ପାବୁକର ପ୍ରଭାବରେ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରୁଛି। ଅନ୍ୟପଟେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ 7ଟି ଜିଲ୍ଲାକୁ ମଧ୍ୟ ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ। ବର୍ତ୍ତମାନ ଅପଡେଟ୍ କହିପାରିବା ଏବଂ ବିଶେଷ କରି ପୋର୍ଟ ବ୍ଲେୟାର ଠାରୁ ପାଖାପାଖି 1500 କିଲୋମିଟର ଦୂରରେ ଏହା ଘନୀଭୂତ ହେଉଥିବା ଜଣାପଡ଼ିଛି ଏବଂ ପାବୁକ ବର୍ତ୍ତମାନ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଦିଗକୁ ଗତି କରୁଛି। ଏହାପରେ ଜାନୁଆରୀ 5ରେ ଅପରାହ୍ନରେ ଆଣ୍ଡାମାନ ଉପରେ ରହିବା ନେଇ ମଧ୍ୟ ଆକଳନ କରାଯାଇଛି। ଏନେଇ ରାଜ୍ୟର 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ମଧ୍ୟ ଏସ୍ଆର୍ସି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି, ଚିଠି ଲେଖାଯାଇଛି। ଏହି ସମୟ ମଧ୍ୟରେ ମଧ୍ୟ ସମୁଦ୍ର ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଯେତେବେଳେ ତିତଲିର ଭୟ କଥା ସାମ୍ନାକୁ ଆସିଥିଲା ଏବଂ ପୁଣି ଏବେ ସାମୁଦ୍ରିକ ଝଡ଼ ବା ବାତ୍ୟା ସାମ୍ନାକୁ ଆସିଛି ପାବୁକର ପ୍ରଭାବରେ ରାଜ୍ୟର। ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼େଇଛନ୍ତି ଆମ ସହଯୋଗୀ ଦେବାଶିଷ ସାସମଲ। ଦେବାଶିଷ, ପାବୁକର କ'ଣ ରହୁଛି ଅପଡେଟ୍, କ'ଣ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ତିତଲିର ଗୋଟେ ପ୍ରକାର ଭୟ ନସରୁଣୁ ପୁଣି ଆଉ ଗୋଟେ ବାତ୍ୟାର ଭୟ ଓଡ଼ିଶାବାସୀ ଦେଖିବାକୁ ଯାଉଛନ୍ତି। କାରଣ ପାବୁକ ଯେଉଁଭଳି ଭାବରେ ଏସ୍ଆର୍ସିଙ୍କ ପକ୍ଷରୁ ଏବଂ ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି ଏବଂ ଏ ନେଇ ମଧ୍ୟ ନୋଟିଫିକେସନ୍ ବାହାରିଛି କି 7ଟି ଜିଲ୍ଲାକୁ ମଧ୍ୟ ଗୋଟେ ପ୍ରକାର କୁହାଯାଇଛି ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ତେବେ ଏହାର ବ୍ୟାପକତା ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ କିନ୍ତୁ ଦେଖିବାକୁ ଗଲେ ଏହା କିଭଳି ଭାବରେ ଓଡ଼ିଶା ପ୍ରତି କେତେ ଦୂର ପ୍ରଭାବ ପକାଇବ ତାହା ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଯଦିଓ ଦେଖିବାକୁ ଗଲେ ଏହା ପୋର୍ଟ ବ୍ଲେୟାର ଠାରୁ ପାଖାପାଖି 1500 ମିଟର ଦୂରରେ ଅଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବେ। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ପାବୁକର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ ଯେଉଁ ରହିଛି ପୋର୍ଟ ବ୍ଲେୟାର ରହିଛି, ପୋର୍ଟ ବ୍ଲେୟାର ଠାରୁ ପାଖାପାଖି 1500 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥିତ ରହିଛି ଏବଂ ଏହା ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ଘନୀଭୂତ ହୋଇକି ପାବୁକ ବର୍ତ୍ତମାନ ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ସିଧାସଳଖ ଆପଣ ସିଧାସଳଖ ଦେଖିପାରୁଥିବେ ଏଇଭଳି ଭାବରେ ମିଆଁମାର ଆଡ଼କୁ ଗତି କରିବ ଏବଂ ଏଠାରେ ରିକର୍ଭ ହେବାର ସମ୍ଭାବନା ରହିଛି ଏବଂ ଏହାର ରିକର୍ଭ ହୋଇବ ଏବଂ ଏହା ମିଆଁମାର ଆଡ଼କୁ ଗତି କରିବ। ତେବେ ଯେଉଁ ପାଖାପାଖି ବହୁତ ଦୂରରେ ରହୁଛି ଓଡ଼ିଶା ଏବଂ ଓଡ଼ିଶାରୁ ଯଦି ପୋର୍ଟ ବ୍ଲେୟାର କଥା ଦେଖିବା, ପୋର୍ଟ ବ୍ଲେୟାର ପାଖାପାଖି 1500 କିଲୋମିଟର ଦୂରରେ ରହିଛି। ଯେଉଁ ବାତ୍ୟା ପାବୁକର ଯେଉଁ କେନ୍ଦ୍ରୀଭୂତ ହୋଇ ଯେଉଁ ସ୍ଥାନ କେନ୍ଦ୍ରୀଭୂତ ରହିଛି ପାଖାପାଖି 1500 କିଲୋମିଟର ଦୂରରେ ରହିଛି ଏବଂ ପୋର୍ଟ ବ୍ଲେୟାର ଠାରୁ ଓଡ଼ିଶାର ଦୂରତା ମଧ୍ୟ ବହୁତ ଅଧିକ ରହିଛି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା କି ଓଡ଼ିଶାକୁ ଯେଉଁ କ୍ଷତି ତିତଲିର ଯେଉଁ ଭୟ ଥିଲା ବା ଅନ୍ୟାନ୍ୟ ବାତ୍ୟା ପ୍ରତି ଯେଉଁ ଭୟ ଥିଲା ସେ ଭୟ ଓଡ଼ିଶା ପ୍ରତି ନାହିଁ। କିନ୍ତୁ ଯଦିଓ ଯେତେବେଳେ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ରହିବ, କାରଣ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବାତ୍ୟାର ଆପଣ ଆଇଟା ଦେଖିପାରୁଥିବେ ଯେଉଁଭଳି ଭାବରେ ବ୍ୟାପକ ରହିଛି, ତେଣୁ ଏହାର ବ୍ୟାପକତା ମଧ୍ୟ ଅଧିକ ରହିବ, କାରଣ ସମୁଦ୍ର ମଧ୍ୟ ବ୍ୟାପକ ଭାବରେ ଅଶାନ୍ତ ରହିବ ଏବଂ ଏହା ବ୍ୟାପକ ଭାବରେ ପୋର୍ଟ ବ୍ଲେୟାର ଏବଂ ମିଆଁମାର ଏବଂ ଯାହାକି ରହିଛି ବ୍ୟାଙ୍କକ୍, ମାଲେସିଆ ଇତ୍ୟାଦି ଯେଉଁ ସ୍ଥଳଭାଗ ରହିଛି ଏହି ସ୍ଥଳଭାଗକୁ କ୍ଷତି ପହଞ୍ଚାଇପାରେ। କିନ୍ତୁ ଏଠାରେ ସବୁଠୁ ବଡ଼ କଥା ରହୁଛି ଏହା ରିକର୍ଭ କରିବାର ସମ୍ଭାବନା ରହିଛି ଏବଂ ରିକର୍ଭ କରି ମିଆଁମାର ଆଡ଼କୁ ଗତି କରିବ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି ଏହା ପାଖାପାଖି 5 ତାରିଖ ଦିନ ଆଣ୍ଡାମାନ ଉପରେ ଏହା ରହିବ ଏବଂ ଏହା 6, 7 ମିଆଁମାର ଆଡ଼କୁ ଗତି କରିବ ଏବଂ 8ରେ ଧୀରେ ଧୀରେ ଏହା ଗୋଟେ ପଟେ କହିବାକୁ ଗଲେ ଏହା ଦୁର୍ବଳ ହୋଇଯିବ। କିନ୍ତୁ ଏହାର ଦୂରତା ଯେଉଁ ରହିଛି ପୋର୍ଟ ବ୍ଲେୟାର ଠାରୁ ପାଖାପାଖି ଯେଉଁ କେନ୍ଦ୍ରୀଭୂତ ରହିଛି ପାଖାପାଖି 1500 କିଲୋମିଟର ରହିଛି ଏବଂ ପୋର୍ଟ ବ୍ଲେୟାର ଠାରୁ ଏବଂ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ରହିଛି ଓଡ଼ିଶା ଏବଂ ଯାହା ଭାରତର ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ରହିଛି, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ଏବଂ ପଶ୍ଚିମବଙ୍ଗ କଥା କୁହନ୍ତୁ, ଏହାର ଦୂରତା ଅଧିକ ରହିଛି। ତେଣୁ ଏହାର ପ୍ରଭାବ ବା ବ୍ୟାପକତା ଯଦିଓ ବିଶେଷ ଭାବେ ପଡ଼ିବ ନାହିଁ। ଅନ୍ୟପଟେ ଯଦି ଦେଖିବା ଆମେ ଏହାର ଯେଉଁ ଆଇ ରହିଛି ଏବଂ ଯେଉଁ ତାର କେନ୍ଦ୍ରୀଭୂତର ଆଇ ରହିଛି ତା ନିଶ୍ଚିତ ଭାବରେ ବ୍ୟାପକ ରହିଛି। ତେଣୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ଗୋଟେ ପ୍ରକାର ଯେଉଁ ଏସ୍ଆର୍ସି ପକ୍ଷରୁ ଯେଉଁ 7ଟି ଜିଲ୍ଲାକୁ ସାତୋଟି ଜିଲ୍ଲାକୁ ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେଣୁ ସେଥିପାଇଁ ସେଇ ଜିଲ୍ଲାପାଳମାନଙ୍କୁ, ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ କିଭଳି ଭାବରେ ସେମାନେ ସତର୍କ ରହିବେ। ଯଦିଓ ସମୁଦ୍ର ଅଶାନ୍ତ ରହିବ, କାରଣ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ତେଣୁ ସେ ଯେଉଁ ଜିଲ୍ଲାଗୁଡ଼ିକ ଏଠି କହି ରଖିବାକୁ ଚାହୁଁଛି, ଯେଉଁ ଜିଲ୍ଲାଗୁଡ଼ିକ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଏହି ସାତୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେଣୁ ଯଦିଓ ସମୁଦ୍ର ଅଶାନ୍ତ ରହିବ, ତେଣୁ ଏହାର ପ୍ରଭାବରେ ଏହି ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ କିଛି ପ୍ରଭାବ ପଡ଼ିପାରେ। ଅନ୍ୟପଟେ ଯାହା ଯଦିଓ ଦେଖିବାକୁ ଗଲେ ଏହାର ପ୍ରଭାବରେ ବର୍ଷା ମଧ୍ୟ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଏସ୍ଆର୍ସିଙ୍କ ପକ୍ଷରୁ ସେଭଳି ଭାବରେ କୌଣସି ସୂଚନା ଦିଆଯାଇନାହିଁ। କିଛି ସମୟ ପରେ ଯଦିଓ ଆଇଏମ୍ଡି ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ପୂର୍ବାନୁମାନ କରିଛି, ଏହାର ପାବୁକର ବ୍ୟାପକତା ରହିଛି, କିନ୍ତୁ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ନିଶ୍ଚିତ ଭାବରେ ଦେବାଶିଷ, ପୋର୍ଟ ବ୍ଲେୟାର ଠାରୁ ମଧ୍ୟ 1500 କିଲୋମିଟର ଏହା ଘନୀଭୂତ ହେଉଛି। ଅନ୍ୟପଟେ ମଧ୍ୟ ରାଜ୍ୟ ସରକାର ତଥା ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।